ଲୁକ୍ ଦେଖିକି ଆପଣମାନଙ୍କୁ ଜଣାପଡ଼ୁଥିବ ଏଇଟା କେଉଁ ପ୍ରକାର ରେସିପି। ତ ଯେକୌଣସି ପୂଜା ବାର ବ୍ରତରେ ଆପଣମାନେ ଇଜିଲି ବନେଇକି ଖାଇପାରିବେ। ଏଇଟା ଦେହ ପାଇଁ ବହୁତ ହେଲ୍ଦି ଆଉ ପାଟିକି ବି ବହୁତ ଟେଷ୍ଟି ରହିବ। ତ ବହୁତ ସହଜରେ ବି ବନେଇ ହେବ। ତ ଦେଖନ୍ତୁ, ମୁଁ ଆଜି ସାବୁଦାନାର ରାଇ ବନେଇକି ଆପଣମାନଙ୍କ ସହିତ ସେୟାର କରିଛି। ଆକ୍ଚୁଆଲି କହିବାକୁ ଗଲେ ମୁଁ ଏଇଟା ବଡ଼ ଏକାଦଶୀ ପାଇଁ ବନେଇଥିଲି। ତ କୌଣସି ଅସୁବିଧା ପାଇଁ ମୁଁ ଆଜି ଯାଏଁ ପକାଇ ପାରିନଥିଲି। ତ ଠିକ୍ ଅଛି, ଆପଣମାନେ ଦେଖିନିଅନ୍ତୁ, ଯେକୌଣସି ବାର ବ୍ରତରେ, ଆଗକୁ ଦୁର୍ଗା ପୂଜା ଆସୁଛି, ଆପଣମାନେ ଏଇଭଳିଆ ବନେଇକି ଖାଇପାରିବେ। ଆଉ ଆପଣଙ୍କ ଯଦି ଥରେ ବନେଇଛନ୍ତି ଏଇଭଳିଆ ଆଉ ଖାଇଛନ୍ତି, ଦିନରେ ଗୋଟେ ଟାଇମ୍ ଖାଇଲେ ଆପଣମାନଙ୍କୁ ଦିନସାରା ପେଟ ଭରା ଭରା ଲାଗିବ, ଭୋକ ଲାଗିବ ନାହିଁ। ତ ସମସ୍ତେ ଇଜିଲି ବନେଇ ପାରିବେ ଆଉ ଖାଇପାରିବେ। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ କଥାରେ କଥାରେ ସବୁ କହିଦେଲି। ଏବେ ମୁଁ ଯେଉଁ ଡେକୋରେଟ୍ କରୁଛି, ଏଇଭଳିଆ ଆପଣମାନେ ହିଁ ସବୁ ପ୍ରକାର ମିଶାଇବେ ଆଉ ଡେକୋରେଟ୍ କରିବେ, ଯାହାକି ଆଖିକୁ ଅଧିକ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ଏଇଟା ସାବୁଦାନାର ରାଇ, ସବୁ ପ୍ରକାର ଫ୍ରୁଟ୍ସ ପକାଇକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କ ପାଖରେ ଯଦି ଯେକୌଣସି ଫ୍ରୁଟ୍ସ ଅଛି, ସେଇଟା ପକାଇକି ଆପଣମାନେ ବନେଇ ପାରିବେ। ତ ଠିକ୍ ଅଛି, ଏବେ ଆସନ୍ତୁ ଆମେ ଆରମ୍ଭ କରିବା। ସାବୁଦାନା ରାଇ ପାଇଁ କ'ଣ କ'ଣ ସବୁ ଆବଶ୍ୟକ ପଡ଼ୁଛି। ଆଉ ଏବେ ଲକ୍ଷ୍ୟ କରନ୍ତୁ, ସାବୁଦାନା ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍। ସାବୁଦାନା ଆପଣମାନେ ଆପଣମାନଙ୍କ ପସନ୍ଦରେ ନେବେ, କମ୍ ବେଶୀ କରିପାରନ୍ତି। ଦେଖନ୍ତୁ, ଏଇଟା ସାବୁଦାନା ମୁଁ 4-5 ଘଣ୍ଟା ପୂର୍ବରୁ ତାକୁ ଭଲ ଭାବରେ ଧୋଇକି ବତୁରେଇକି ରଖିଦେଇଥିଲି। ଯେତିକି ସାବୁଦାନା ଆପଣମାନେ ବତୁରେଇବେ, ସେତିକି ହିଁ ପାଣି ଦେବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ପାଣି ଗରମ କରିନେଇଛି ଆଉ ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେଲି। ତାପରେ ଯେଉଁ ଗିନାରେ ବା ବାଉଲରେ ମୁଁ ସାବୁଦାନା ରଖିଥିଲି, ତା ଭିତରେ ସେଇଟା ମୁଁ ରଖିଦେଲି। ରଖିଦେଇକି ଷ୍ଟିମ୍ କରିବା ପାଇଁ ଏମିତି ଢାଙ୍କା ଗୋଟେ ଲଗେଇ ଦେଇକି ଛାଡ଼ିଦେଲି 10ରୁ 15 ମିନିଟ୍। ଆପଣମାନେ ପ୍ରଥମେ ଷ୍ଟିମ୍ କରିନେବେ ସାବୁକୁ। ଯଦି ଷ୍ଟିମ୍ ନ କରୁଛନ୍ତି, ଏମିତି ବି ବନେଇକି ଆପଣମାନେ ଖାଇପାରିବେ। ତ ଦେଖନ୍ତୁ, ମୁଁ ଯେଉଁ 15 ମିନିଟ୍ ଷ୍ଟିମ୍ କରିନେଇଥିଲି, ତ ସେଇଟା ବହୁତ ଭଲ ଭାବରେ ଟ୍ରାନ୍ସପରେଣ୍ଟ ହେଇଯାଇଛି ଆଉ ସିଝି ଯାଇଛି। ତ ଏବେ ଲକ୍ଷ୍ୟ କରନ୍ତୁ, କାକୁଡ଼ି, କଦଳୀ ଆଉ ଗୋଟେ ଗାଜର ଆଉ ବେଦନା ଏତିକି ନେଇଛି। ତାପରେ ଦେଖନ୍ତୁ, ସାବୁଦାନାରେ ମୁଁ ଦହି ଦେଇଦେଲି। ଆପଣମାନେ ଦହି କମ୍ ଅଧିକ କରିପାରନ୍ତି ଆଉ ଫ୍ରେଶ୍ ଦହି ହିଁ ନେବେ। ଫ୍ରେଶ୍ ଦହି ନେଲେ ଟେଷ୍ଟ ଅଧିକ ଲାଗିବ, ଖଟା ଦହି ଜମା ବି ନେବେ ନାହିଁ। ଦହି ପକାଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ସାବୁଦାନା ସହିତ ଭଲ ଭାବରେ ଦହିକୁ ମିଶାଇ ଦେବେ। ଦହି ଯଦି ଆପଣମାନେ ଅଧିକ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକ ଆପଣମାନେ ପକାଇ ପାରନ୍ତି। ତାପରେ ଲକ୍ଷ୍ୟ କରନ୍ତୁ, ଆମେ ଏଇଠି କାକୁଡ଼ି ପକାଇଦେଲୁ ଆଉ ତାପରେ ଯେଉଁ ଫ୍ରୁଟ୍ସ ରଖିଥିଲୁ, କଦଳୀ ବି କିଛି ପକାଇଦେବୁ ଆଉ କିଛି ରଖିବୁ ଡେକୋରେଟ୍ ପାଇଁ। ତାପରେ ଦେଖନ୍ତୁ, ଏଇଠି ମୁଁ ବେଦନା ପକାଇଦେଲି। ତାପରେ ଆପଣମାନେ ଯଦି ସେଉ ରଖିଛନ୍ତି, ସେଉ ବି ପକାଇ ପାରିବେ ଆଉ ଗାଜର ମଧ୍ୟ ଟିକେ ପକାଇଦେଲି। ତ ଗାଜରଟା ଫ୍ରୁଟ୍ସରେ ଯାଉଛି, ତ ସେଇଟା ବି ଆପଣମାନେ ପୂଜା ବାର ବ୍ରତରେ ଖାଇପାରିବେ। ଏମିତି ବି ନର୍ମାଲି ଦିନ ବ୍ରେକଫାଷ୍ଟରେ ବି ଖାଇଲେ ବହୁତ ଭଲ। ତ ଏବେ ଲକ୍ଷ୍ୟ କରନ୍ତୁ, ସବୁତକ ମୁଁ ସାବୁ ସହିତ ଭଲ ଭାବରେ ମିଶାଇଦେଲି। ଏଇଭଳିଆ ଆପଣମାନେ ମିଶାଇ ଦେବେ। ମିଶାଇ ସାରିଲା ପରେ ତାପରେ ଆପଣମାନେ ଡେକୋରେଟ୍ କରିବେ। ତା ପୂର୍ବରୁ ଆପଣମାନେ କ'ଣ କରିଥିବେ ନା, ଯେଉଁ ବାଦାମକୁ ନିହାତି ପକାଇବେ, କାଜୁ ବି ନିହାତି ପକାଇବେ। କାଜୁ ବାଦାମ ଯାହା ହେଲେ ବି ନିହାତି ପକାଇବେ। ଯଦି କାଜୁ ଆପଣଙ୍କ ପାଖରେ ନାହିଁ, ତାହେଲେ ସ୍କିପ୍ କରିଦେବେ, ବାଦାମ ପକାଇବେ। ଆଉ ଯଦି ବାଦାମ ନାହିଁ, କାଜୁ ପକାଇବେ। ମୋ ପାଖରେ ଦୁଇଟା ସାରା ଥିଲା, ମୁଁ ଦୁଇଟା ସାରା ପକାଇଛି। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଟେଷ୍ଟ ଆକର୍ଡ଼ିଂ ଟିକେ ଲୁଣ ପକାଇଦେଲି। ଏଇଟା ସିଧା ନମକ, ରକ୍ ସଲ୍ଟ। ଯେହେତୁ ଆମେ ପୂଜା ବାର ବ୍ରତରେ ଖାଉଛେ, ତ ସିଧା ନମକ ପକାଇବା ନିହାତି ଜରୁରୀ। ଏମିତି ପ୍ଲେନ୍ ଲୁଣ ଜମା ପକାଇବେ ନାହିଁ। ତାପରେ ଲୁଣ ପକାଇକି ପୁଣି ମୁଁ ଭଲ ଭାବରେ ଆଉ ଥରେ ମିଶାଇଦେଲି। ଏବେ କ'ଣ କରିବା ଦେଖନ୍ତୁ, ମୁଁ ଗୋଟେ ତାଡ଼କା ପ୍ୟାନ୍ ବସାଇ ଦେଇଛି ଗ୍ୟାସ୍ରେ। ସେ ତାଡ଼କା ପ୍ୟାନ୍ରେ ଆମେ ତାଡ଼କା ଲଗାଇବା। ସେଥିରେ ଆମେ ଘିଅ, ଦେଶୀ ଘିଅ ଦେଖନ୍ତୁ ମୁଁ 2 ଚାମଚ ଦେଇଦେଲି। ସେ ଦେଶୀ ଘିଅ ଟିକେ ଗରମ ହେଲା ପରେ ଆପଣମାନେ ଭୁର୍ସୁଙ୍ଗା ପତ୍ର ରଖିଥିବେ, ଭୁର୍ସୁଙ୍ଗା ପତ୍ର ତା ସହିତ ଦେବେ ଆଉ ପଞ୍ଚ ଫୁଟଣ ଦେବେ। ଏବେ ଲକ୍ଷ୍ୟ କରନ୍ତୁ, ଘିଅଟା ଟିକେ ମେଲ୍ଟ ହୋଇଯିବ। ମେଲ୍ଟ ହୋଇଗଲା ପରେ ଆମେ ଦେଖନ୍ତୁ ପଞ୍ଚ ଫୁଟଣ ପକାଇଦେଲେ। ଦେଖନ୍ତୁ, ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ତାପରେ ଭୁର୍ସୁଙ୍ଗା ପତ୍ରକୁ ଆମେ ଧୋଇକି ରଖିଥିଲେ, ସେଇଟା ମଧ୍ୟ ଟିକେ ଆମେ ପକାଇଦେବା। ତାପରେ ଲଙ୍କାକୁ ଆପଣମାନେ କାଟିକି ରଖିଥିବେ, ଲଙ୍କା ଛୋଟ ଗ୍ରୀନ୍ ଚିଲି, ସେଇଟାକୁ ଆପଣମାନେ ଛୋଟ ଛୋଟ କାଟିକି ରଖିଥିବେ, ସେଇଟା ମଧ୍ୟ ପକାଇଦେବେ। ତାପରେ ସେଇଟା ଟିକେ ଭାଜିଗଲା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ସାବୁଦାନାର ରାଇ ଆପଣମାନେ ବନେଇଛନ୍ତି, ତ ସେଥିରେ ଆପଣମାନେ ପକାଇଦେବେ। ଦେଖନ୍ତୁ, ଏବେ ଆମର ତାଡ଼କା ପ୍ରସ୍ତୁତ ହୋଇଗଲା। ଏବେ ଆମେ ସାବୁଦାନା ରାଇ ସହିତ ଆଉ ତାଡ଼କାକୁ ଦେଇଦେବୁ। ଏଇଭଳିଆ ଆପଣମାନେ ପକାଇଲେ ସାବୁଦାନା ରାଇରେ ବହୁତ ଟେଷ୍ଟି ଲାଗେ। ଏଇଭଳିଆ ଗୋଟେ ଟାଇମ୍ ଆପଣମାନେ ବନାନ୍ତୁ, ଦେଖିବେ ସବୁବେଳେ ବନେଇକି ଖାଇବା ପାଇଁ ଆପଣମାନଙ୍କୁ ଇଚ୍ଛା ହେବ। ଦେଖନ୍ତୁ, ମୁଁ ତାଡ଼କା ଦେଇଦେଲି ସାବୁଦାନାରେ ଆଉ ତାକୁ ଭଲ ଭାବରେ ଏବେ ମିଶାଇ ଦେଉଛି। ଏଇଭଳିଆ ଆପଣମାନେ ମିଶାଇ ପାରିବେ। ଆଉ ଯାହା ବି ଫ୍ରୁଟ୍ସ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇଟା ହିଁ ଆପଣମାନେ ଦେଇପାରିବେ। ଆଉ ଯେଉଁଟା ଆପଣମାନଙ୍କର ପସନ୍ଦ ନାହିଁ, ସେଇଟା ଆପଣମାନେ ସ୍କିପ୍ କରିପାରିବେ। ଏବେ ଲକ୍ଷ୍ୟ କରନ୍ତୁ, ଗାଜର ଦେଇଦେଲି ଆଉ ଟିକେ ବେଦନା ଛଡ଼େଇକି ରଖିଥିଲି, ସେଇଟା ମଧ୍ୟ ଉପରେ ଦେଇଦେଲି। ତାପରେ ଯେଉଁ ଚେରି ବି ମୁଁ ଦେଇଦେଲି, କଦଳୀ ଏମିତି ଦୁଇଟା ରଖିଥିଲି, ସେଇଟା ମଧ୍ୟ ଦେଇଦେଲି। ଦେଇସାରିଲା ପରେ ଏମିତି ଭଲ ଭାବରେ ଆପଣମାନେ ଡେକୋରେଟ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ୟୁନିକ୍ ଲୁକ୍ ଆସୁଛି, ବହୁତ ବଢ଼ିଆ ଦେଖାଯାଉଛି ଆଉ ଦେହ ପାଇଁ ବି ବହୁତ ଭଲ ଆଉ ଆଖିକି ବି କେତେ ଆଟ୍ରାକ୍ଟିଭ୍ ଲାଗୁଛି, ଆପଣମାନେ ନିଜେ ଦେଖିକି ଜାଣିପାରିବେ। ଏଇଭଳିଆ ଆପଣମାନେ ବନାନ୍ତୁ ଆଉ ପୂଜା, ବାର, ବ୍ରତ ଏମିତି ନର୍ମାଲ୍ ଦିନରେ ବି ଆପଣମାନେ ଖାଇପାରିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of you.